ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କାହିଁ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଘରେ ସମସ୍ତେ କହିଲେ ମୁଁ ଆଉ ବୋଉ ଅଛନ୍ତି, ମାନେ ମୋ ଶାଶୁ, ଆମେ ଦୁଇ ଜଣ ଅଛୁ ଆଉ ବୁଢ଼ୀ ମା ଅଛନ୍ତି। ଆଉ ବାପା ଯାଇଛନ୍ତି ଅଫିସ୍, ଆଉ ଆମ ସାର୍ ଯାଇଛନ୍ତି ଭୁବନେଶ୍ୱର କାମରେ, ଆଉ ସେ ଯାଇଛନ୍ତି ଭୁବନେଶ୍ୱର। ଆଉ କୁକୁର ସବୁ ଭୁକୁଛନ୍ତି। ଆମ ଗାଁକୁ ଗୋଟେ ଘୋଡ଼ା ଆସିଛି ତ, ମାନେ ଏଇ ଯେଉଁ ଘୋଡ଼ା ମୁଦି ସବୁ ଦିଅନ୍ତି ତ ବିକ୍ରି କରନ୍ତି, ସେ ଗୋଟେ ଘୋଡ଼ାକୁ ନେଇକି ଆସିଛନ୍ତି, ତ ସେଇଥିପାଇଁ କୁକୁର ସବୁ ଦେଖିକି ଭୁକୁଛନ୍ତି। ଆଉ ବୋଉ ତାଙ୍କ ଛୁଆକୁ ନେଇକି ଯାଇଛନ୍ତି ଦେଖେଇତେ। ମୁଁ ଏବେ ଗାଧେଇ ଗୁଧାକି ଆସିଲି। ଗାଧେଇ ଗୁଧାକି ଆସିନି, ଠାକୁର ପୂଜା ହେରିକା ସବୁ ସରିଗଲାଣି, ଏବେ ଖାଲି ରୋଷେଇ ହେବ। ଆଉ ମୁଁ ଏଇନା ଯିବି, ବୋଉ ତାଙ୍କର ଆଜି ରୋଷେଇ କରିବେ, ମୋର ଆଜି ରୋଷେଇ ଦାୟିତ୍ୱ ନାହିଁ। ମୁଁ ଏବେ ଯିବି କାକି ଘରକୁ, ସେଇଠି ଫୁଲ ଫୁଲ ସବୁ ନେଇଯାଇଛି, ଫୁଲ ଫୁଲ ସବୁ ଗୁନ୍ଥିମି, କାହିଁକିନା କାକି ଆଉ କକା ନାହାନ୍ତି, ସେ ଯାଇଛନ୍ତି କେଉଁଠି ଗୋଟେ ଯାଇଛନ୍ତି ତାଙ୍କର କାମରେ। ଆଉ ଦୁଇ ଜଣ ମାନେ ମୋ ଦୁଇଟା ନଣନ୍ଦ ସୁମି କଟିଲି ଏକଲା ଅଛନ୍ତି, ତ ମୁଁ ଯିବି ସେଇଠି ରହିବି। ଆଉ ଛୁଆ ତ ଦିନସାରା ଜାଣିଛ, ଆପଣମାନେ ଜାଣିଛନ୍ତି ଯେ ଛୁଆ ଦିନସାରା ସେଇଠି ହିଁ ରୁହେ, କାହିଁକିନା ମୋତେ ସେ ହଇରାଣ କଲେ ବୋଲି ମୁଁ ସେଇଠି ନେଇ ଛାଡ଼ି ଆସେ, ଆଉ କାକି ତାକୁ ସବୁବେଳେ ରଖେ। ଆଉ ସେଥିପାଇଁ ମୁଁ ଏବେ ଖାଇ ଖୁଆ ଦେଇକି ବାହାରିଯିବି, ସେଠି ବସି ଫୁଲ ଗୁନ୍ଥିବି। ଆଉ ଚାଲନ୍ତୁ ଦେଖିବି, ଆମ ଗାଁକୁ ଘୋଡ଼ା ଆସିଛି, ଗୋଟେ କାଳିଆ ଘୋଡ଼ାଟେ ଆସିଛି, ଚାଲନ୍ତୁ ଦେଖେଇବି। ତାର ଏଠି ବସିଛି। ଆମ ବାଡ଼ିରେ କେତେ ସବୁ ଗଛ ଲଗେଇ ଦେଇଛି। ଏଠି ଧଣିଆ ଗଛ, ଏଠି ବାଇଗଣ, ଏଠି ବିଲାତି, ଏସବୁ ଫୁଲ ଗଛ ଲଗେଇଛି। କିନ୍ତୁ କୁକୁର ଛୁଆ ଜନ୍ମ କରିଥିଲା, ସବୁ କେରେ ଆସିକି ବୁଲୁଛନ୍ତି। ଭାଲୁ, ଏ ଭାଲୁ, ଏଠି ଗୋଟେ ଲୁଚିକି ରହିଛି। ଭାଲୁ ଲୋ ଭାଲୁ, ଏ ଭାଲୁ, ତିନିଟା, ଆଉ ଗୋଟେ ମରିଗଲା। ଭାଲୁ, ଆ ଭାଲୁ ଚିଟଉଛନ୍ତି। ସବୁ ଗଛ ଲଗେଇଛି। କୁକୁର ଗୁଡ଼ା ସବୁ କେମିତି ହଉଛନ୍ତି, ଖାଲି ଭୁକୁଛନ୍ତି। ଦେଖ, ଘୋଡ଼ା ଆସିଛି। ଭାଲୁ ତାର ଯାଇକି ଭୁକୁଛୁ। ଘୋଡ଼ା ଆସିଛି। ଏଠି ସବୁ ଆମର ବାଇଗଣ ଗଛ, ସବୁ ବାଇଗଣ ଗଛ ଲଗା ହେଇଛି। ଆଉ ଏଠି ଲଙ୍କା, ଏଠି ସବୁ ଉଲକୋବି ଲଗା ହେଇଛି, ଶାଗ, ଏଠି ବିନ୍, ସବୁ ଏମିତି ସବୁ ଗଛ ଲଗେଇ ଦିଆହେଇଛି। ଏପଟେ ବି ଦେଖ, ସବୁ ଗଛ ଲଗା ହେଇଛି। ଏଠି ବି ଧଣିଆ ଗଛ ଲଗା ହେଇଛି। ମାନେ ଏତେ ଧଣିଆ, ମୁଁ ସେ କଥା କହୁଥିଲି, ମାନେ ଏତେ ଧଣିଆ ଆଣିକି କ'ଣ କରିବ, ସବୁ ଖଡ଼େଇକି ଖାଇବ। ଏଠି ନେଇ ଆଇଛନ୍ତି ଗୋଟେ ହାଇବ୍ରିଡ଼ ଆଉ ଗୋଟେ ଦେଶୀ ଧଣିଆ ସବୁ ଆଣିଛନ୍ତି। ହ୍ୟାଲୋ, ଦେଖୁନ ପଶିଗଲାଣି ସେଠି। ହେଇ, ଯା, ଚାଲ ଚାଲ। ଶାଗ ତଳାରୁ ରଖୁନାହାନ୍ତି କିଏ। ଏପଟେ ପଶିଲୁ ବେ, ଚାଲ। ହେସ୍।
ବ୍ୟବସାୟରେ ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବେପାର ବାଣିଜ୍ୟ ହୁଏ ନାହିଁ।
ପଳେଇଲେ।
ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କଲେ। ତପସ୍ୟା କରିବା ପରେ ସମାଧାନ କଲେ।
ହେସ୍।
କଳା ମୁଦି ଯାହା
ହେସ୍। ଗୁଡ଼ାକରେ ସବୁ ବାହାରି ଆସିକି ଏତେ ହଉଛନ୍ତି। ଆଉ ଗୋଟେ ଥିଲା, ମରିଗଲା। ତାଙ୍କର ହେଲେ ତୋର କିସ ହଉଛି? ତୁ କାହିଁ କେଁ କେଁ ହଉଛି କି? ତୋର ତ ଧୀରେ ବସିବା କଥା, ବସିବୁ। ତାଙ୍କର ହେଲେ ତୋର କିସ ହଉଛି? ଭାଲୁ, ଏ ଭାଲୁ, ଭାଲୁଲେ, ଏ ଭାଲୁ ପଳେଇଲା। ଇସ୍, ଧାଇଁ ଆସୁଛି। ଏଇଟା ଭାଲୁ। ଆ ଆ ଆଲୋ, ହଉଛନ୍ତି।
ଭାଲୁ, ଚାଟୁଛି ଆସିକି। ଏଇଟା ଅଣ୍ଡିଆଟେ, ସେଇ ଦୁଇଟା ମାଇ। ଆଉ ଗୋଟେ ଥିଲା ଅଣ୍ଡିଆଟା, ମରିଗଲା। ଆଲୋ ଅ ଭାଲୁ, ଓ ଚାଟିଗଲାଣି। ଏଇଲୋ, ଦାନ୍ତ ଉଠିଲାଣି ତାଙ୍କର। ଭାଲୁ, ଆଲୋ ଆ ଭାଲୁ, ଆ ଭାଲୁ ପଳେଇଲା। ଭାଲୁ, ଆ ଆ ଭାଲୁ, ହେଇ ଯାଇକି ଅଛି। ଭାଲୁ, ଆ ଆ ଆ ଆ ଭାଲୁ, ଆଲୋ ଭାଲୁ ପଳେଇ ଯାଉଛି। ଇସ୍, ସାଞ୍ଚି ଦଉଛି। ଚାଲ, ତୁ ଦେଖିଲୁ ଘୋଡ଼ା? ଦେଖିଲୁ ଘୋଡ଼ା? ଦେଖିଲୁ ନା? ତ ବାପା ପଇସା ଦେଇକି ଯାଇନି, ନହେଲେ ରଖିଥାନ୍ତେ ଦିଟା। ହଁ, ମୁଁ ଦିଦିଟା ରଖିଥାନ୍ତି। ବୋଉ ଖାଉଛନ୍ତି, ସେ କେର ଖାଇବ ବୋଲି ହଉଛି। ଛୁଆ, ତୁ ଖାଇବୁ? ତୁ ଖାଇ ଭୁଜା ଖାଇ ଟାଣି ଯାଉଛି।
ଦେଇନା।
ସେଠି ବ ଧୀରିକି। ଏଇ ଟାଣିକି ନେଇଗଲା, ନେଇଗଲା, ନେଇଗଲା। କିନ୍ତୁ ଟାଣୁଛି ସେ ଖାଇବ ବୋଲି। ତୁ ବା ସକାଳେ ଗୁଣ୍ଡ ଖାଇଥିଲୁ ଛୁଆ। ଏ ନା ନା, ତଣ୍ଟରେ ନାଗିବ ବୋଉ। ତାକୁ ଚୁନା କରିକି ଦେନି, ସେ ତଣ୍ଟରେ ନାଗିବ। ବତୁରି ନେବେ। ଉଢ଼େଇକି ଖାଇ ଦଉଛୁ। ଛୁଞ୍ଚ ଦଉଛୁ ଆଉ ଜଣେ। ଦେଇଦେ ଛୁଆ, ଛୁଞ୍ଚ ଦେଇଦେ, ଆଉ ଟିକେ ଛୁଞ୍ଚ ଦେଇଦେ। ହୁଁ, ଛୁଞ୍ଚ ଦେଇଦେ। ହଁ।
ତା ପାଟି ପଡ଼ିଲାନି ନା?
ଦେ।
ପାଟି ପଡୁଛି ନା ପଡୁନି ବୋଧେ।
ଚା ହେଇ, ନେ ନେ, ଚା ପିଇବୁ? ଏଇ ଛୁଆ, ନେ, ଆ ଆ ଆ ଲୋ ଛୁଆ, ଆ ନେ। ଖାଇଦେଲୁନି। ଏଇ ଟିକେ ଅନା, ମାନେ ସେଇଟା ଯେଟିକି ବଟେ ହବ, ସିଏ ବି ସେଠିକି ବଟେ ହବନି। ହଁ, ହେଇଛି। ସିଏ ମୋ ଟଙ୍କାରେ କରିଛି ଦେଖ।
କହ ନା।
ସିଏ ଅନେଇବନି, ସିଏ ଟିଫିନ ଅନେଇବ। ଛୁଆ, ତୁ ସେମିତି ଖାଇବା ନେବୁ? ହଁ।
ସେ ତାର ନବ। ରହ, ହଁ ଦେ।
ଏ ସେ ଆଉ ଟେକି ଦଉଛୁ ଉପରକୁ। ଏ କହୁଛୁ କାଢ ମୋର କାଢ। ଏ ତା ଗୁଡ଼ ମୁଡ଼ ସବୁ ଗଳେଇ ଦେଲେ। ତୁ ଟିଫିନ ଗୋଟେ ଗଳେଇ ଦେଖି।
ରହ, ତୁ ଟାଣୁ।
ତୁ ତାକୁ ଟାଣୁ ନେ ନେ ଲୋ ଆମର ଟିଫିନ। ହଁ, ଆମର ଖାଇ ପକା ଭାତ, ଡାଲି, ସବୁ ରଙ୍ଗ।
ଦେ ଦେ।
ହଁ, ଖାଇ ପକା ଆମର। ହଁ ଛୁଆ, ଏଇଟାର ଖାଇବା ତ ମାସେ ଖାଇବ ବୋଧେ।
ଏଇଟା ଖାଇକି କାନ୍ଧରେ ଗୁଳେଇ ଦବ, ଦେଇ ଖାଇବା ନେଇକି ଯିବ।
ନା ଛୁଆ। କହୁଛୁ କାନ୍ଧରେ ଉଡ଼େଇ ନେଇ ଖାଇବା ସ୍କୁଲ ନେଇକି। ସେ କିଛି କାମ କରିଦେଇ ଯାଉଛି ନା ମୂଲିଆ କାମ କରୁଛି, ସ୍କୁଲକୁ ନେଇକି ଯିବ ଖାଇବା ଏଇଟା?
ନା, ସେ ଟିଫିନ ନବ, ତାର କାନ୍ଧରେ ଗୁଳେଇ।
ଛୁଆ, ତାହେଲେ ତୁ ସ୍କୁଲ ଯିବା, ସ୍କୁଲ ଯାଇନୁ, ତାହେଲେ ତୋର ଟିଫିନ ବ୍ୟବସ୍ଥା ହେଇଗଲାଣି, ନେଇକି ଯିବୁ।
ମୁଁ ଏଇଟା ସାଥି ରଖୁଥିଲି ତ, କକା କହିଲେ ମୋର କାଢିଦେ, କାଢିଦେ, କାଢିଦେ। ଭିଡିଓ କରୁଛୁ ନା ଲୋ?
ଓଲୋ।
ହଁ, ସେ ଟିଫିନ ନେଇକି ଯିବ, ଏଠି ବସ।
କେଠି ନେଇକି ଯିବୁ ଲୋ ଛୁଆ? ଛୁଆ, କେଠିକି ନେଇକି ଯିବୁ? ମା?
ଏଇ ଅନା।
ତୁ କେଠିକି ନେଇକି ଯିବୁ ଟିଫିନ? ନାକରୁ ପୁଟୁ ଗାଡ଼ି ମାରୁଛି। କାକି ପୁଚି ଦେଲ, ନାକରୁ ଶିଗଣି ମାରୁଛି, ଥଣ୍ଡା ହେଇଯାଇଛି ଛୁଆଟା। ଗେଲି ଅନା ତ କିସ କରିଦେଲା।
ଦେ, ମୋ ନୁଗା ଦେଖିନି କିଛି କନି।
ମୁଁ ତ ପୁଛୁଛି ମୋ ନୁଗାର।
ମୁଁ ଦେଖାଉଛୁ ନା?
ହଁ, ହେଇଗଲା, ହେଇଗଲା, ଥାଉ। ନାଇଁ ଗଲି ମା, କିସ ଖାଇବା ନବୁ? ଗୁଣ୍ଡ? ଗୁଣ୍ଡ ନବୁ? ପଖାଳ ନବୁ?
ପଖାଳ, ଶୁଖୁଆ ପୋଡ଼ା।
ଆଜି ମଙ୍ଗଳବାରଟା ବେ। ଛୁଆ, ହେ ଛୁଆ, ଛୁଆ ଲୋ, ହେ ଛୁଆ।
ରହ, ଟିଫିନ ନେଇକି ଯିବୁ ଏଠି।
ର, ସେ ପିଟୁଛି, ବାଜା ବଜାଉଛୁ ନା ଲୋ? ସେଟା ତ ଏଇପଟରେ ଗୋଟେ ବାନ୍ଧିକି ଏପଟରେ ଗୋଟେ ବାନ୍ଧିଦେନି, ବାଜା ବଜେଇବ ଏଇଠି ନା। ଯା, ବାଜା ବଜେଇବୁ ନା? ହଁ ନା? ଏ ନା ନା, ମୋବାଇଲ ନେଇତେ ଯାଉଛୁ।